ଓଡ଼ିଆ ଅଭିନେତ୍ରୀ ରିୟାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଯୁବତୀଙ୍କ ଉପରକୁ ଫିଙ୍ଗୁଥିଲେ ବିୟର ବୋତଲ, କରୁଥିଲେ ଉଠବସ୍, ଦେଉନଥିଲେ ଉଚିତ ପାରିଶ୍ରମିକ। ଅଭିଯୋଗ ସତ ହୋଇଥିଲେ ସାଙ୍ଘାତିକ।
ଯେଉଁ କଷ୍ଟଟା କରିଛି, ମୋ ଟଙ୍କା ଦରକାର। ମୁଁ ଯେତିକି କଷ୍ଟ କରିଛି, ସେ ସେତିକି କଷ୍ଟ ଦରକାର ତାକୁ।
ଓଡ଼ିଆ ଅଭିନେତ୍ରୀ ରିୟା ଦେ ଓ ତାଙ୍କ ସ୍ୱାମୀଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଶୁଣିଲେ ଉଡ଼ିବ ହୋସ୍।
ରିୟାଟେ କାମ କରୁଥିଲି କଟକ ବିଡ଼ାନାସୀ। ତାପରେ ଏଟା କାମ କରୁଥିଲି ମୁଁ, ମାନେ ଅଲଗା ପ୍ରକାର ରିୟା ଗାଡ଼ି କରେ, ତୁ କଟକ କାହାକୁ ଗୋଟେ ଭଲ ପାଉଛୁ, ଇଏ କରୁଛୁ, ମୋ ସାର୍ଟ ପ୍ୟାଣ୍ଟଟା ଦେଇ ଦେଉଛୁ ଆଉ ତୋ ଭାଇ ସାର୍ଟ ପ୍ୟାଣ୍ଟଟା ଦେଇ ଦେଉଛୁ।
ଯୁବତୀ ଜଣକ କେୟାରଟେକର ଭାବେ ରିୟାଙ୍କ ଘରେ କାମ କରି ଆସୁଥିଲେ। ରିୟା ଯୁବତୀଙ୍କୁ ନିର୍ଯାତନା ଦେଉଥିଲେ ଓ ତାଙ୍କ ସ୍ୱାମୀ ଯୁବତୀଙ୍କ ଉପରକୁ ଫିଙ୍ଗୁଥିଲେ ବିୟର ବୋତଲ, ଦେଉନଥିଲେ ଉଚିତ ପାରିଶ୍ରମିକ, କରୁଥିଲେ ଉଠବସ୍ ବୋଲି ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ପୋଲିସ ମଧ୍ୟ ଏନେଇ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି।
ଗୋଡ଼ ଯୋ କି ବସ ଉଠ 10 ଥର, ତାର ବସ ଉଠ ହେଲି 10 ଥର, ବସ ଉଠ ହେଇନା ଆଉ ଥରେ ବସ ଉଠ ହେଲି। ତାପରେ ମୁଁ କହିଲି ସରି, ଆଉ ଉଠି ପାରିବି, ମୋ ଗୋଡ଼ ହାତ ଯେଉଁ ଘୁଳି ଯେଉଁ ବହୁତ କଷ୍ଟ ହେଲା ନା, ମୁଁ ଚାଲିପାରୁନି। ତାପରେ ସରି ମାଗିଲି, ସବୁ କଲି। ତାପରେ କଲି ଯେମିତି, ତାପରେ ତାକୁ ମଦ ଯେଉଁ ବିୟର ବୋତଲଟା ମୋ ଦିହକୁ ଫିଙ୍କିଦେଲେ।
କେବଳ ଏତିକି ନୁହେଁ, ସୁଟିଂ କାମରେ ବାହାରକୁ ଗଲେ ରିୟା ଓ ତାଙ୍କ ସ୍ୱାମୀ ଯୁବତୀ ଜଣଙ୍କୁ କୁଆଡ଼େ ଘରେ ପକାଇ ତାଲା ପକାଇ ଦେଉଥିଲେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଯୁବତୀ ଜଣକ।
ତାଙ୍କର ସବୁ ଫିଲ୍ମ ସୁଟିଂ ହେଲା କି ଯୁଆଡ଼େ ହେଲା, ତା ସହିତ ଯାଏ, ଘର କାମ ହିଁ କରେ, ସବୁ କାମ କରେ। ମୁଁ କଷ୍ଟ କଷ୍ଟ କରି କରି କାମ ହିଁ କରି ତା ସହିତ। ତାଲା ମାନେ ମୋତେ ଯୁଆଡ଼େ ଗଲେ ତମେ ବୁଲି ଯାଉଛ, ଭିତରକୁ ଲକ୍ କରନା, ତାଲା ମାନେ ଚାବି ଧରନା ଯାଉଛ। ମୁଁ ତ ଘର ଭିତରେ ହିଁ ରହୁଛି, ଘର ଭିତରେ କୁଆଡ଼େ ଯାଉ ହିଁ ନାହିଁ।
ଯୁବତୀଙ୍କୁ ରିୟା ଓ ତାଙ୍କ ସ୍ୱାମୀ ନିର୍ଯାତନା ଦେବା ପରେ ମଧ୍ୟ ଯୁବତୀ କୁଆଡ଼େ ନେଇ ଥାନାରେ ଅଭିଯୋଗ କରିବେ, ସେଥିଲାଗି କୁଆଡ଼େ ତାଙ୍କୁ ଡରାଉଥିଲେ ବୋଲି ଯୁବତୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି।
ଭାଇ ମୋତେ କହିଲେ, ଥାନା ନେଇଥିଲେ, ଥାନାରୁ ବାହାରେ ଏଇନା ଗଲା, ଏଇ ଥାନାରେ ତୋର କିଏ ଭରକିବ ମୁଁ ଦେଖୁଛି। ତାପରେ ମୁଁ ଡରେ, ତାକୁ ସବୁ ଶୋଇଥିଲେ, ମୁଁ ଝଲକା ଡେଇନା ମୁଁ କଷ୍ଟ କରିନା ସେଇଠୁ ଲୁଚିନା ପଳେଇ ଆସି। ତାପରେ ଏଇ ଥାନାରେ କେସ୍ କରିଛି ତାରେ।
ଏନେଇ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି, ଏଦିଗରେ ପୋଲିସ ଉଚିତ ପଦକ୍ଷେପ ନେବା ସହ ଯୁବତୀଙ୍କୁ ତାଙ୍କ ଉଚିତ ପାରିଶ୍ରମିକ ମିଳିବା ଉଚିତ।
ଝିଅ ପ୍ରତି ଏତେ ଅନ୍ୟାୟ, ତାକୁ ମାରିଛନ୍ତି, ତାକୁ ମଦ ବୋତଲ ଛାଟିକି ମାରିଛନ୍ତି ତାଙ୍କ ସ୍ୱାମୀ, ରିୟାଙ୍କର ସ୍ୱାମୀ। ଆଉ ତାଙ୍କୁ ପଇସା ବି ଦେଇନାହାନ୍ତି, ଦିନ ରାତି ଖଟେଇଛନ୍ତି। ଉଠ ବସ୍ ବି ତାଙ୍କୁ ପ୍ରତ୍ୟେକ ଦିନ 100 ଥର ଲେଖାଏଁ ଉଠ ବସ୍ କରନ୍ତି।
ମୁଇଁ ନ୍ୟାୟ ପାଉ ସେ ଛୁଆଟା ମୁଁ ଚାହୁଁଛି, ତା ପଇସା ବି ମିଳିଯାଉ ମୁଁ ଚାହୁଁଛି, କାହିଁକିନା ପିଲା 1.5 ବର୍ଷ ହେଲାଣି କାମ କଲାଣି।
ଯଦି ଅଭିଯୋଗ ସତ ହୋଇଥିବ ତାହେଲେ ସାଂଘାତିକ। ଜଣେ ଚର୍ଚ୍ଚିତ ଅଭିନେତ୍ରୀଙ୍କ ନାଁରେ ମାମଲା ହୋଇଥିବା ବେଳେ ପୋଲିସର ତଦନ୍ତ କେଉଁଆଡ଼େ ଯାଉଛି, ଯୁବତୀ ଜଣଙ୍କୁ କେବେ ମିଳୁଛି ନ୍ୟାୟ, ଅପେକ୍ଷା ସମୟକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।